ବିଶ୍ୱରଞ୍ଜନ ଓଝା, କର୍ମକର୍ତ୍ତା, ରାଧାକୃଷ୍ଣ ବଜାର ଲକ୍ଷ୍ମୀ ପୂଜା କମିଟି।
ଆଜି କେତେ ଆୟୋଜନ ହେଇଛି ଆଉ କେତେ ଲୋକଙ୍କ ପାଇଁ ହେଇଛି ପ୍ରସାଦ ଅନ୍ନ?
ଏଠି 2200ରୁ 2500 ଲୋକଙ୍କ ପାଇଁ ଆଜି ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଛି। ଗତ ଗୁରୁବାର ଦିନ ଟିକେ ବର୍ଷା ଅଧିକ ହେବାରୁ ଆମେ କରିପାରିନଥିଲୁ। ଏଇ ଶନିବାର ଦିନ ଆୟୋଜନ ହେଲା। ଆଉ ଏଥିରେ ଆମର ଗୋବିନ୍ଦ ଷଣ୍ଢ ସଭାପତି, ଗୋବିନ୍ଦ ଚନ୍ଦ୍ର ରାଉତ ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ସାଇ ଭାଇଙ୍କ ସହଯୋଗରେ ଏହି ପ୍ରସାଦ ସେବନ ହେଇଛି। ଆଉ ଏହି ପ୍ରସାଦ ସେବନରେ ଆମେ ଅରୁଆନ୍ନ, ଡ଼ାଲମା, ଖଟା, ପାସ୍, ତା ସହିତ ଗୋଟେ ଟଙ୍କ ତୋରାଣି ବି ହେଇଛି ଏବଂ ବେସନ ତରକାରୀ ବି ହେଇଛି। ଆଉ ମୁଖ୍ୟତଃ ଆମେ ଏଥିରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆସିକି ଆମକୁ ସହଯୋଗ କରିକି ପ୍ରସାଦ ପାଇକି ଯାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ।
ଭିଡ଼ରେ ମୁଁ ଦୁଇଟା ଏକାଠି କରୁଛି।
ମା, ଖାଉଛନ୍ତି, କେମିତି ଲାଗୁଛି ପ୍ରସାଦ ସବୁ? କ'ଣ ସବୁ ଖାଉଛନ୍ତି, କେମିତି ହେଇଛି ସବୁ?
ଭଲ ହେଇଛି ପ୍ରସାଦ।
କ'ଣ କ'ଣ ଖାଉଛନ୍ତି ସବୁ?
ଭାତ, ଡ଼ାଲମା, ବେସନ ତରକାରୀ, ଖଟା, ଶାଗ।
କେମିତି ହେଇଛି ସବୁ?
ଭଲ ହେଇଛି।
ଝିଅ, ଚାଲ ଚାଲ ଚାଲ।
ବାଟରୁ ଘୁଞ୍ଚ, ବାଟରୁ ଟିକେ ଘୁଞ୍ଚି ଯା। ବାଟରେ ଖାଆନି, ବାଟରେ ଖାଇଲେ ଅସୁବିଧା ହେଉଛି ବାଡ଼ିବାକୁ।
ରହିଥା, ରହିଥା, ରହିଥା। ରହିଥା, ରହିଥା, ଟିକେ ଟିକେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।